ସରକାର ଯେଉଁ ନିୟମ କରିଛନ୍ତି ପାର୍ଟ ପ୍ଲଟ କୁ ବିକ୍ରି କରିବା ପାଇଁ, ଯେଉଁ ସରକାରଙ୍କ ନିୟମ ଅନୁଯାୟୀ 123 ଡିସମିଲ, that means 5200 square foot ଭିତରେ ଜଣେ ପାର୍ଟ ପ୍ଲଟ କରି ବିକ୍ରି କରିପାରିବ। ଯଦି ଗୋଟେ ପରିବାରରେ ତିନି ଭାଇ କି ତିନି ଭାଇ ଭଉଣୀଙ୍କ ନାଁରେ ବାପା ମଲା ପରେ ଲିଗାଲ ହେୟାରରେ ତାଙ୍କର ନାଁ ଅଛି, ତିନି ଜଣ ବାପାଙ୍କ ନାଁରେ ଜଣଙ୍କର ଥିଲା, ସେ ତିନି ଚାରି ଜଣଙ୍କର ନାଁ ଅଛି, ଯଦି ସେଟା 5200 ସ୍କୋୟାର ଫୁଟରୁ ଅଧିକା ହେଇଯାଉଛି କିମ୍ବା 123 ଡିସମିଲରୁ ଅଧିକା ହେଇଯାଉଛି, ଗୋଟେ ଭାଇର ଅତି ଜରୁରୀ ତା ପିଲାର ପାଠପଢ଼ା ହେଉ, ତାର ରୋଗାଗ୍ରସ୍ତ ସ୍ତ୍ରୀର ଚିକିତ୍ସା ପାଇଁ ହେଉ, ସେ ଚାହିଁଲେ ବିକିବା ପାଇଁ ବିକି ପାରୁନି। ଯଦି ସେ ଚାହୁଁଛି ଅନ୍ୟମାନଙ୍କର ପରମିସନ୍ ବେଳକୁ ସେମାନେ ଦେଉନାହାନ୍ତି, ଏମାନେ ବିକ୍ରି କରିପାରୁନାହାନ୍ତି। ଯାହାଦ୍ୱାରା କି ସାଧାରଣ ଲୋକ, ଗରିବ ଲୋକ ବହୁତ ଏ ପାର୍ଟ ପ୍ଲଟ୍, ଜଣେ ଚାହୁଁଛି ମୋର ଗୋଟିଏ ପ୍ଲଟ୍ ଅଛି, ବଡ଼ ପ୍ଲଟ୍, ସେ ତାକୁ ଅଧା ବିକ୍ରି କରିଦେଲେ ଆଉ ଅଧା ତାର କାର୍ଯ୍ୟରେ ଲଗେଇ ଆଉ ଅଧାରେ ସେ ରହିବ, ସେ ସେସବୁ ଜିନିଷ କରିପାରୁନି। ଯାହାଦ୍ୱାରା କି ସାଧାରଣ ଲୋକ ବହୁତ ଏହା ଦ୍ୱାରା ହଇରାଣ ହରକତ ହେଉଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲା, ସେ ଯାହା ଯେମିତି ହଉ, ସେ ଯେମିତି ଯାହା ଯେମିତି ହଉ କରିଦେଉଥିଲେ, ଯାହା ଯେମିତି ହଉ ଚାଲିଥିଲା। ଇଏ ଯେଉଁ ନିୟମ କଲେ, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ନିଜର ଅତ୍ୟାବଶ୍ୟକ ଜିନିଷ ପୂରଣ ପାଇଁ ସେମାନେ ତାଙ୍କର ପିଲାର ପାଠପଢ଼ା ହଉ କି ଚିକିତ୍ସା ଖର୍ଚ୍ଚ ହଉ କି ଘର କରିବା ପାଇଁ ହଉ, ସେମାନେ ଅଳ୍ପ କିଛି ସେମାନେ ବିକି ପାରୁନାହାନ୍ତି। ଯଦ୍ୱାରା ହଁ, ସିଏ ଅତି ସୁବିଧାରେ ସେଟା ହେଉଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଯେଉଁ ନିୟମ କରିଛନ୍ତି, ବହୁତ ଅସୁବିଧା କରିଛନ୍ତି। ଯଦି ତାଠୁ ଅଧିକା କିଏ ବିକୁଛି, ସେ ଯଦି ତାକୁ ବି ସେ ଘର ବାରି କରିପାରୁନାହାନ୍ତି। ଯେଉଁଟା ଆମର ଶାରଦ 3 ଭୁବନେଶ୍ୱର ଉପରେ ଆଜ୍ଞା, ଟାଉନ୍ ଉପରେ ହଟ୍ ପ୍ଲେସ୍, that means ଯଦି କୁହାଯାଏ ଶହୀଦ ନଗର, ପୁରୁଣା ଭୁବନେଶ୍ୱର, ଗୌତମ ନଗର, ସେଠି ଯଦି କୌଣସି ପ୍ଲଟ୍ ବାପା ଜେଜେ ଅମଳରୁ ଶାରଦରେ ରହିଯାଇଛି, ତାକୁ ସେମାନେ ଘର ବାରି କରିପାରୁନାହାନ୍ତି। ଯାହାଦ୍ୱାରା କି ରେରାର ପ୍ଲାନ୍ ଆପ୍ରୁଭ୍ ଦରକାର, ଏ ଦରକାର, ସେ ଦରକାର, ବିଭିନ୍ନ ପ୍ରକାର ସ୍କିମ୍ ସେମାନେ ୟୁଜ୍ କରୁଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ଆମର ଶାବକର ଯେଉଁ ପ୍ଲଟ୍ ସବୁ ଥିଲା ନକ୍ସା, ବର୍ତ୍ତମାନ ହାଲ ନକ୍ସାରେ ସେଗୁଡ଼ା ସବୁ ନକ୍ସା ଚେଞ୍ଜ ହେଇଯାଇଛି। ମାନେ ଆମର ଯେଉଁଟା ଆମର ଥିଲା ମନେକର ଶାବକରେ 5000 ସ୍କୋୟାର ଫୁଟ, ବର୍ତ୍ତମାନ ହାଲରେ ସେ ନକ୍ସା ଦେଖିଲା ବେଳକୁ ତାର ହେଉଛି 50% କରି 2500 ସ୍କୋୟାର ଫୁଟ ହେଉଛି, ଯାହାଦ୍ୱାରା କି ସେ କିଛି କରିପାରୁନି, ତା ଜାଗା ସଂକୀର୍ଣ୍ଣ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ନକ୍ସା ଫକ୍ସା ଭୁଲ ସବୁ ହେଇକି ସେଟା ସବୁ ଏପଟ ସେପଟ ହେଇଯାଉଛି।
ଆପଣ କହିବା କଥା କଣ କଲେ ସରକାର ଯୋଉ ନିୟମଟା କଲେ?
ସରକାର ପୁରା ଗରିବ ଜନସାଧାରଣ, ଓଡ଼ିଶା ଜନସାଧାରଣ ଅତି ସରଳୀକରଣ ପ୍ରକ୍ରିୟା କରନ୍ତୁ, ଯେମିତି ଜଣେ ସାଧାରଣ ଲୋକ ଉପକୃତ ହେଇପାରିବ। ଯାହା ଯେମିତି ଯଦି ତାର 5200 ସ୍କୋୟାର ଫୁଟ କିମ୍ବା 123 ଡିସମିଲରୁ ଅଧିକା ଅଛି, ସେ ତାର ଯେତିକି ଚାହିଁବ ସେତିକି ସେ ବିକିକିରି ତାର ସେ କର୍ମ ତାର ପୂରଣ କରିପାରିବ। ତାର ଯେଉଁ ଅଛି, ତାର ଆବଶ୍ୟକତା ଅଛି ପଇସାର, ସେ ତାକୁ ସେ ପୂରଣ କରିପାରିବ। ହସ୍ପିଟାଲ କେସ୍ ହଉ, ପାଠପଢ଼ା କେସ୍ ହଉ, ଘର ତିଆରି ହଉ, ବିଭିନ୍ନ ପ୍ରକାର ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେ କେହି କିଛି ବିକ୍ରି କରିପାରୁନାହାନ୍ତି, କେହି ରଖିପାରୁନାହାନ୍ତି, ଭାରି ହଇରାଣ ସେମାନେ ହେଉଛନ୍ତି। ସବୁ କୌଣସି ଆବଶ୍ୟକତା ପୂରଣ କରୁନାହାନ୍ତି, ଜନସାଧାରଣ ଭାରି ହଇରାଣ ହେଉଛନ୍ତି। ସରକାରଙ୍କୁ ଅନୁରୋଧ, ଆକୁ ଅତି ସରଳୀକରଣ ପ୍ରକ୍ରିୟା କରନ୍ତୁ, ଯିଏକି ଅତି ମୂର୍ଖ ଲୋକ ବି ବୁଝିକିରି ଖଣ୍ଡେ ବିକି ଦେଇପାରିବ। ଅତି ମୂର୍ଖ ଲୋକ ବୁଝିପାରୁନାହାନ୍ତି କ'ଣ ପାର୍ଟ ପ୍ଲଟ୍, କ'ଣ 123 ଡିସମିଲ, କ'ଣ ମୋର ଅଧିକା ଅଛି, କାହିଁକି ମୁଁ ବିକିପାରିବିନି, କାହିଁକି କରିପାରିବିନି, ମନରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଅତି ସରଳୀକରଣ ପ୍ରକ୍ରିୟା କରନ୍ତୁ, ଯିଏକି ଆମର ଓଡ଼ିଶାର ଗରିବ ଜନସାଧାରଣ ସମସ୍ତେ ଉପକୃତ ହେବେ।